ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି, କେମିତି ସାବିତ୍ରୀ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆଶା କରୁଛି ଆପଣ ବହୁତ ଖୁସିରେ, ବହୁତ ଆନନ୍ଦରେ ସାବିତ୍ରୀ ବ୍ରତର ପୂଜା କରୁଥିବେ। ଆଉ ଏଇଠି ମୁଁ ଆରୋହୀର ଟିକେ ସାବିତ୍ରୀ ବ୍ରତ ପୂଜା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ମୁଁ ବି ଏମିତି ଘରେ ଏକଦମ ସିମ୍ପଲ୍ ଭାବରେ ପୂଜା ମୁଁ କରିଛି, ଏକଦମ ସିମ୍ପଲ୍ ଭାବରେ, ଯାହା ବି ଘରେ ଥିଲା, ବାହାରକୁ ନ ଯାଇକିରି ମୁଁ ଘରେ ହିଁ ପୂଜା କରିଦେଇଛି। ଆରୋହୀ ବି ସେମିତି ଘରେ ହିଁ ତାର ସବୁକିଛି ପୂଜା ସବୁ କରିଛି। ନମସ୍କାର, କେମିତି ସବୁ ଅଛନ୍ତି ଆଉ କେମିତି ସାବିତ୍ରୀ କରୁଛନ୍ତି କହିବେ ମୋତେ। ଆଉ ମୁଁ ବି ସେମିତି ଘରେ ସାଧାରଣ ଭାବରେ କରିଦେଉଛି ପୂଜା, ଆଉ ବାହାରକୁ ଯିବାର ତ କିଛି ସମ୍ଭାବନା ବି ନାହିଁ। ଅଳ୍ପ ଟିକେ ଫଳ ମୁଁ ମଗେଇ ଦେଇଥିଲି, ଆଉ ଶାଢ଼ୀ ଫାଢ଼ୀ ବି ମୁଁ କିଣିନି, କାହିଁକିନା ମୋ ପାଇଁ ଝିଅ ଶାଢ଼ୀ ଆଣିଥିଲା, ସବୁ ଥୁଆ ହେଇଛି। ଆଉ କରୋନା ପାଇଁ ତ କିଛି କୁଆଡ଼େ ବାହାରକୁ ଯିବାର ନାହିଁ କି ପିନ୍ଧିବାର ନାହିଁ, ସେଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଥିଲା, ଝିଅ ବି ଆଣିଥିଲା ଏଇଟା। ତ ଏଇଟାକୁ ମୁଁ ଆଜି ପିନ୍ଧିବି ପୂଜା କଲା ବେଳକୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଜୟପୁରୀ ପ୍ରିଣ୍ଟ ଉପରେ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ବ୍ଲାଉଜ ମୁଁ ତିଆରି କରିନି, ସେମିତି ସବୁ ଥୁଆ ହେଇଛି। ଏଇଟା ତାର ବର୍ଡ଼ରଟା ଆଉ ଏଇଟା ତାର ଆଞ୍ଚଲଟା। ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ପୂଜା କରିଦେବି। ଏଥିରେ ଯଦି ଗରମରେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ମାନେ ଭାରି ବିରକ୍ତ ଲାଗୁଛି, ମାନେ ଏମିତି ଭାରି ଭାରି ଶାଢ଼ୀ ପିନ୍ଧିବାକୁ ତ ଭଲ ଲାଗୁନି। ମୁଁ ଏଇଟା ଖାଲି ପୂଜା କଲାବେଳେ ଗୋଟେ ପିନ୍ଧିଦେବି, ପିନ୍ଧି ଦେଇକି ତାପରେ ମୁଁ ଏଟାକୁ ଓହ୍ଲେଇ ପକେଇବି, କଟନ୍ ଶାଢ଼ୀ ପିନ୍ଧିବି। ଦେଖନ୍ତୁ ତ ଆପଣମାନେ କେମିତି ସବୁ ସାବିତ୍ରୀ କରୁଛନ୍ତି, ଘରେ କରୁଛନ୍ତି ନା ବାହାରେ ଯାଇକି ଏମିତି ସବୁ ଯେଉଁ ମିଶିକିରି କରୁଛନ୍ତି, କହିବେ ମୋତେ। ଘରେ ବି ଏମିତି ପୂଜା କରିଦେବା ଭଲ, କାହିଁକି ନା ଆଜିକାଲି ଯେଉଁ ଯେମିତି ହେଉଛି ନା, ବେଶୀ ଗହଳି କରିକି କରିବା ବି ଉଚିତ ନୁହେଁ। ଠାକୁରଙ୍କ ପାଖରେ ପୂଜା କରିଦେଇକି ଆଉ ନିଜର ହଜବେଣ୍ଡଙ୍କ ପ୍ରଣାମ କରିକି ଆପଣମାନେ ଫଳମୂଳ ଖାଇପାରିବେ। ସବୁ ହେଉଛି ଭକ୍ତିରେ, ଆଉ କିଛି ନୁହେଁ। ଶାଢ଼ୀ ଗହଣା ଏସବୁ ମାନେ କିଛି ନୁହେଁ, ସବୁ ହେଉଛି ମାନେ ଭକ୍ତିରେ ହିଁ ମାନେ ସବୁ କିଛି ମଣିଷକୁ ମିଳିଥାଏ। ତେବେ ଚାଲନ୍ତୁ, ବଢ଼ିଆ ସେ ଆପଣ ସାବିତ୍ରୀ କରନ୍ତୁ, ବଢ଼ିଆ ସେ ଫଳମୂଳ ଖାଆନ୍ତୁ, ଶାଗୁ ମୁଗ ଏସବୁ ବଢ଼ିଆ ସେ ଖାଆନ୍ତୁ। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ ଆଉ ଗୋଟେ ପିଠାର ରେସିପି ଦେଖି ମାନେ ସେୟାର କରିବି। ତ ମୁଁ ଆଜି ଦହି ଛେନା କରିକି ପିଠା ରେସିପି ସେୟାର କରିବି। ଏଠି ମୁଁ ଦହି ଛେନାଟା ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ଦେଖେଇନି, ସର୍ଟରେ ଦେଖେଇ ଦେଇଛି। ମୁଁ ଆଉ ଦିନେ ଆପଣମାନଙ୍କୁ ଖାଲି ଦହି ଛେନା ରେସିପି କରିକି ଦେଖେଇବି। ତ ଏଠି ମୁଁ କ୍ଷୀର ବସେଇ ଦେଇଛି, 1 କିଲୋ 2ଟା ପକେଟ୍ ମୁଁ କ୍ଷୀର ଗରମ କରିଦେଇଛି। ତାପରେ ଦେଖନ୍ତୁ ଏଠି ମୁଁ ଦହି ବସେଇ ଦେଇଛି। ତାପରେ ତାର ପ୍ରୋସେସ୍ ଅଲଗା ଅଛି, ସେଟା ମୁଁ ଆପଣମାନଙ୍କୁ ଆଉ ଦିନେ ଦେଖେଇବି। ତ ଏଇ ଦହିରେ ମୁଁ ଛେନା କରିବି, ତ ସେଇ ଛେନାରେ ମୁଁ ପିଠା କରିବି। ଆଉ ଯଦି ମୁଁ ଦହି ଛେନାଟା ଆପଣମାନଙ୍କୁ ପୁରା ରେସିପି ଦେଖେଇଥାନ୍ତି, ତାହେଲେ ଭିଡ଼ିଓ ତ ବହୁତ ଲମ୍ବା ହେଇଥାନ୍ତା, ଆପଣମାନଙ୍କୁ ବି ଭଲ ଲାଗିନଥାନ୍ତା। ଖାଲି ମୁଁ ଏଇଠି ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଇଛି ଯେ ଦହି ଛେନା କରିବାକୁ ମୁଁ ଖାଲି ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଇଟା ବହୁତ ଟାଇମ୍ ଲାଗେ ଦହି ଛେନା ତିଆରି କରିବା ପାଇଁ। ତ ମୁଁ ସେ ଦହି ଛେନା କରିସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଛେନା, ଯେଉଁ ଛେନା ତିଆରି କରିଛି ସେଇ ଛେନା ଆଉ ଗୁଡ଼ କ୍ଷୀର ଅରୁଆ ଚାଉଳରେ କ୍ଷୀର ପୋଡ଼ପିଠା କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ 1 କପ୍ ସେଇ ବାସମତୀ ନୁହେଁ, ଗୋବିନ୍ଦ ଭୋଗ ଯେଉଁଟା କ୍ଷୀରି ଚାଉଳ, ସେଇ ଚାଉଳକୁ ମୁଁ ଭଲ ଭାବରେ ଚିକଣ କରିକି 1 କପ୍ କ୍ଷୀର ସାଙ୍ଗରେ ମୁଁ ବାଟି ଦେଇଥିଲି। ତ ପାଣିରେ ବାଟିବେନି, କ୍ଷୀରରେ ବାଟିବେ। ଆଉ ଚିକଣ କରି ବାଟି ଦେଇଛି। ଆଉ ଏଠି ମୁଁ ଆଉ 1 କପ୍ କ୍ଷୀର ଏଠି ମୁଁ ଦେଇଦେଇଛି। ଆଉ ଟିକିଏ 1 କପ୍ ହେବ କିମ୍ବା ଆପଣ 1.5 କପ୍ ବି ଦେଇପାରିବେ, ମୁଁ ଦେଇଦେଇଛି। ସେଥିରେ ଛୋଟ ଛୋଟ କାଟିକି ନଡ଼ିଆ ଦେଇଦେଇଛି, ଅଳେଇଚ ଦେଇଦେଇଛି, ଆଉ 1 ଚାମଚ ଘିଅ, ଆଉ ତାପରେ ଗୁଡ଼। ଆପଣମାନେ ତ ଚିନିର ପୋଡ଼ପିଠା ମାନେ ଚିନି କ୍ଷୀର ପୋଡ଼ପିଠା ଆପଣମାନେ ତ ସବୁ ଜାଣିଥିବେ। ତ ଆଜି ଥରେ ଏଇଟା ଆପଣମାନେ କରିକି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗେ ଯେ କ'ଣ କହିବି, ପୁରା ମାନେ ବହୁତ ବଢ଼ିଆ ଲାଗେ, ପୁରା ପୋଡ଼ ଭଳିଆ ଲାଗେ ପୁରା।
ଆଉ ବହୁତ ନରମ ମାନେ ହୁଏ। ତ ବ୍ରହ୍ମପୁର ସାଇଡ଼୍ରେ ଆପଣ ଖାଲି ଚିନିରେ ହୁଏନି, ମାନେ ଏମିତି ଗୁଡ଼ରେ ବି ତିଆରି କରାଯାଏ। ଯଦି ଖଜୁରୀ ଗୁଡ଼ ଥିବ ତା ବି ଆହୁରି ଟେଷ୍ଟ ଲାଗେ, ମାନେ ପିଠାଟା ଲାଗିଥାଏ। ତ ମୁଁ ଏଇଠି ନଡ଼ିଆ କୋରିକି ପକେଇନି କିମ୍ବା କାଜୁ କିସମିସ୍ ବି କିଛି ମୁଁ ପକେଇନି, ଖାଲି ନଡ଼ିଆକୁ ଏକଦମ ଛୋଟ ଛୋଟ କାଟିକି ପକେଇଛି। ଆଉ ତାପରେ ମୁଁ ଛେନା ଏଇଠି ପକେଇବି। ଯେତେବେଳେ ଆପଣ ଗୁଡ଼ଟା ଦେବେ, ଦୁଧଟା ଭଲକି ଫୁଟି ସାରିଲା ପରେ ଆପଣ ଗୁଡ଼ ଗୁଡ଼ା ଦେବେ। ତାପରେ ଯେତିକି ମିଠା ସେ ଅନୁସାରେ ଆପଣ ଗୁଡ଼ ଦେବେ। ତ ଏଠି ଦେଖନ୍ତୁ, ଏଠି ମୁଁ ଗୁଡ଼ ଦେଇଦେଇଛି, ଛୋଟ ଛୋଟ ନଡ଼ିଆ, ଅଳେଇଚ, ଘିଅ ସବୁ ଦେଇକି, ଯେଉଁଟା ମୁଁ କ୍ଷୀର ଦେଇକି ଚାଉଳଟା ବାଟିଥିଲି ସେଇ ଚାଉଳ ବି ମୁଁ ପକାଇ ଦେଇଛି। ଆଉ ଭଲକି ତାକୁ ଆମେ ଟିକେ ମାନେ ଡୋଟା ଆମର ବହୁତ ନରମ ରହିବ ଯେମିତି, ସେମିତି ଆମେ ଖଳିଟା ତିଆରି କରିଦେବା। ଥରେ ଆପଣ ଏଇ ପିଠାଟା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ତାପରେ ମୁଁ ଏଇଟା ଖଳିଟା ଭଲକି ଜନ୍ତି ଦେଉଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଛେନାଟା ତିଆରି କରିଥିଲି ସେଇ ଛେନା ମୁଁ 2 ଚାମଚ ପକାଇଦେବି। ତ ମୁଁ ଛେନା ରେସିପି ଆଉ ଦିନେ ଆପଣମାନଙ୍କୁ କରିକି ଦେଖେଇବି ପୁରା। ଆପଣ ଲୁଣ ବି ପକାଇବେ, ମୁଁ ଲୁଣ ବି ସେଠି ପକାଇ ଦେଇଛି ଟେଷ୍ଟ ଅନୁସାରେ। ଆଉ ଚିନିର ପୋଡ଼ପିଠା ଯେଉଁଟା ଚିନିରେ ଯେଉଁଟା ମୁଁ ତିଆରି କରିଥିଲି କ୍ଷୀର ପୋଡ଼ପିଠା, ସେଟା ବି ମୁଁ ଏଇ ଆପଣମାନେ ଦେଖିଥିବେ। କ୍ଷୀର ପୋଡ଼ପିଠା ବା କ୍ଷୀର ସାକୁ ବି କୁହନ୍ତି। ଖାଲି ଯେ ଆପଣ ଚିନିରେ କରିବେ ତା ନାହିଁ, ଥରେ ଆପଣ ଟ୍ରାଏ କରନ୍ତୁ ଗୁଡ଼ରେ କରିକି, ବହୁତ ବଢ଼ିଆ ଲାଗେ। ଆଉ ଦୁଧଟା ଯେତେବେଳେ ଭଲ କି ଟିକେ ଫୁଟିବ, 5 ମିନିଟ୍ ପରେ ଯାଇକି ଆପଣ ଗୁଡ଼ ଦେବେ, ନହେଲେ ଛିଡ଼ିଯିବାର ଚାନ୍ସ ଥାଏ। ଆଉ ଯେତେବେଳେ ଗୁଡ଼ଟା ପକାଇବେ ବେଶୀ ହାଇ ଫ୍ଲେମ୍ କରିବେନି। ତ ଆପଣ ରଜ ଆସୁଛି, ରଥଯାତ୍ରା ଆସୁଛି, ତ ଆପଣ ଏମିତି ପିଠା ତିଆରି କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ତ ଏଇ କ୍ଷୀର ପୋଡ଼ପିଠା ବହୁତ ପ୍ରିୟ। ଦେଖନ୍ତୁ, ତାପରେ ମୁଁ ଢାଙ୍କି ଦେଉଛି। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ଘିଅ 2 ଚାମଚ ଦେଇଦେଇଛି। 2 ଚାମଚ ଘିଅ ଦେଇ ଦେଇକି ସାଙ୍ଗେ ସାଙ୍ଗେ ସେ ଗରମ ଥିବା ଅବସ୍ଥାରେ ମୁଁ ତାକୁ ସେଇଠି ସେଟ୍ କରିଦେବି। ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ କରିଦେବେ, ପୁରା ସିମ୍ରେ ରଖିଦେଇଥିବେ, ବିଲକୁଲ ବି ବଢ଼େଇବେନି। ଯେମିତି ଆପଣ ମାନେ ଯେଉଁ ଜନ୍ତାଟା ଏତେ ସୁନ୍ଦର ଦେଖାଯାଉଛି, ଆପଣଙ୍କ ଫଟୋରେ କେମିତି ଦେଖାଯାଉଛି, ନହେଲେ ଜନ୍ତାଟା ଏତେ ବଢ଼ିଆ କ୍ରିମି କ୍ରିମି ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ସେଇଠି ସବୁ ଦେଇଦେବି। ଆପଣ ଆଗେ ତିଆରି କରିବେ, ଖାଇବେ, ତାପରେ ଆପଣଙ୍କର କେମିତି ଲାଗିଲା ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ଜଣାଇବେ। ଚିନିରେ ଯେଉଁଟା ଆମର କ୍ଷୀର ପୋଡ଼ ପିଠାଟା ହେଇଥାଏ ହ୍ୱାଇଟ୍ ଦେଖାଯାଏ, ଏଇଟା ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ମୁଁ ବଢ଼ିଆ ଭାବରେ ପାଣି ହାତ ହେଇକିରି ସେଟ୍ କରିଦେବି। ଆପଣ ଥଣ୍ଡା ହେଲା ପରେ ସେଟ୍ କରିବେନି, ପୁରା ଗରମ ଗରମ ଥିବା ଅବସ୍ଥାରେ ହିଁ ସେଟ୍ କରିବେ। ଯଦି ଆପଣ ହାତକୁ ବେଶୀ ଗରମ ଲାଗୁଛି, ଆପଣ ସ୍ପାଚୁଲା ସାହାଯ୍ୟରେ ବି ଆପଣ ଭଲ ଭାବରେ ତାକୁ ରାଉଣ୍ଡ କରିକି ସେଟ୍ କରିଦେବେ। ତ ଏଇଠି ମୁଁ ବଢ଼ିଆ ଭାବରେ ସେଟ୍ କରିଦେଉଛି, ଦେଖନ୍ତୁ। ତ ମୁଁ ଭାବିଲି ରଜ ତ ଆସୁଛି, ଆଉ ବହୁତ ଗୁଡ଼ିଏ ପୋଡ଼ପିଠା ତ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖୁଥିବେ। ତ ମୁଁ ଭାବିଲି ଗୁଡ଼ରେ ଆଜି କରିକି ଦେଖେଇବା ଆପଣମାନଙ୍କୁ, ସେଥିପାଇଁ ମୁଁ ଗୁଡ଼ରେ ତିଆରି କଲି। ଆଶା କରୁଛି ଆପଣମାନଙ୍କୁ ପିଠାଟା ଭଲ ଲାଗିବ। ଆପଣ ତିଆରି କଲେ ଥରେ ତିଆରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏଠି କିଛି କାଜୁ କିସମିସ୍ ବି ପକାଇବେ, ଆପଣ ଯଦି ଇଚ୍ଛା ତାହେଲେ ପକାଇ ପାରିବେ, ନହେଲେ କିଛି ବି ଦରକାର ନାହିଁ କାଜୁ କିସମିସ୍ ପକାଇବାର। ତ ନଡ଼ିଆ କୋରା ତ ମୁଁ ପକାଇନି, ନଡ଼ିଆକୁ ଏକଦମ ଛୋଟ ଛୋଟ କାଟି ପକାଇଛି, ଯେଉଁଟା ଆମେ ଯେତେବେଳେ ପିଠାଟା ଖାଇବା ସେତେବେଳକୁ ପାଟିରେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ରାଉଣ୍ଡ କରିକି ଆପଣ ସେପ୍ କରିକି ବଢ଼ିଆକି ଆପଣ ପିଠାଟାକୁ ସିମ୍ରେ 20-25 ମିନିଟ୍ ତାକୁ ରଖିଦେବେ। ଆଉ ତା ଉପରେ ବି ଟିକେ ଘିଅ ଦେଇଦେବେ। ଆଉ ପୋଡ଼ ପିଠା ମାନେ ତ ଆପଣ ଜାଣିଛନ୍ତି, ଘିଅ ଯେତେ ଦେବେ ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପିଠାଟା ପୁରା ଭଲ ଭାବରେ ହେଇଯାଇଛି। ମାନେ ଦେଖିବାକୁ ଗଲେ ପିଠାଟା ପୁରା ହେଇଯାଇଛି, କିନ୍ତୁ ଆପଣ ଆର ପାଖଟା ଓଲଟେଇ ଦେବେ ତ ପିଠାଟା ଆହୁରି ବଢ଼ିଆ ଲାଗିବ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 15 ମିନିଟ୍ ପରେ ତାପରେ ମୁଁ କେମିତି ଓଲଟେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ପିଠାଟା ଟିକିଏ ମାନେ ଗ୍ୟାସ୍ ବନ୍ଦ କରିଦେଇଥିଲି, ଟିକେ ଥଣ୍ଡା ହେଇଛି। ତ ମୁଁ କେମିତି ଭାବରେ ଓଲଟଉଛି ଆପଣମାନେ ଦେଖନ୍ତୁ। ମୁଁ ତା ଉପରେ ଗୋଟେ ଥାଳି ରଖିଦେବି। ପିଠାଟା ତ ଗରମ ଅଛି, ସେଥିପାଇଁ ଗୋଟେ କପଡ଼ା ଧରିକି ଆମେ ଦେଖନ୍ତୁ, ମୋତେ ବହୁତ ଗରମ ଲାଗିଲା, ସେଥିପାଇଁ ମୁଁ ଗୋଟେ କିଚେନ୍ ଟାୱେଲ୍ ଧରିକି ତାକୁ ଓଲଟେଇବି। ଏମିତି ଆମେ ଓଲଟେଇ ଦେବା ପିଠାଟା। ଆଉ କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଦେଖନ୍ତୁ। ତାପରେ ଆଉ ଥରେ ସେ ପିଠାଟାକୁ ଆମେ ନ ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, ତ 10 ମିନିଟ୍ ପରେ ଆମେ ପିଠାଟାକୁ ଥଣ୍ଡା ହେଇଗଲା ପରେ ତାପରେ ଆମେ ପିଠାଟା କାଟିବା। ଦେଖନ୍ତୁ, ମୁଁ 10 ମିନିଟ୍ ତାପରେ ଏଇଠି ରଖିଦେବି। ପିଠା ଏଇଠି ବହୁତ ନରମ ହେଇଛି, ଆପଣମାନେ ଦେଖୁଥିବେ। ମୁଁ ସେଥିରେ ସ୍ପାଚୁଲାରେ ଆପଣମାନଙ୍କୁ ଟିକେ ଦବେଇକି ଦେଖାଉଛି। ତାପରେ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ପିଠାଟା ଏଠି କାଟି ଦେଇଛି। ତ ପିଠା କେଡ଼େ ସୁନ୍ଦର ନରମ ହେଇଛି। ପିଠା ଟିକେ ଥଣ୍ଡା ହେଲା ପରେ ମୁଁ ଟିକେ କାଟିଛି। କାଟିଲା ପରେ ଟିକେ ଉଷୁମ ଅଛି, ଟିକେ ପୁରା ଥଣ୍ଡା ହେଲା ପରେ ପିଠାଟା ସାଇଜ୍ କରି ଆପଣ କାଟିପାରିବେ। ତ କେତେ ନରମ ହେଇଛି ଆପଣମାନେ ଏଇଠି ନିଜେ ହିଁ ଦେଖନ୍ତୁ। ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଚିନିରେ କଲେ ଟିକେ ହ୍ୱାଇଟ୍ ଦେଖାଯିବ ଆଉ ଗୁଡ଼ରେ କଲେ ଟିକେ ବ୍ରାଉନ୍ ଦେଖାଯିବ। ତ ଗୁଡ଼ରେ କଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଯଦି ଖଜୁର ଗୁଡ଼ ତ ମିଳିବ, ତାହେଲେ ସେଥିରେ କଲେ ବି ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି କିଛି କାଜୁ କିସମିସ୍ ପକାଇବା କିଛି ଆବଶ୍ୟକ ହିଁ ନାହିଁ। ଖାଲି ଛୋଟ ଛୋଟ କରିକି ମୁଁ ଏଠି ନଡ଼ିଆ ପକାଇଛି, ଛେନା ପକାଇଛି ଆଉ ଗୁଡ଼, ଘିଅ ଏସବୁରେ ତିଆରି ହେଇଛି। ତ ଏଇ ଯେଉଁ କ୍ଷୀର ପୋଡ଼ପିଠାଟା ଆପଣମାନଙ୍କୁ ଗୁଡ଼ ଦେଇକି ଯେ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଜେ ଥରେ ତିଆରି କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ତାହେଲେ ଯଦି ଆପଣ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।